ସୁବର୍ଣ୍ଣରେଖା ବନ୍ୟା ସ୍ଥିତିରେ ଆସୁଛି ସୁଧାର। ରାଜଘାଟରେ ଖସୁଛି ଜଳସ୍ତର। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ତଳକୁ ଜଳସ୍ତର ଆସିବ ଏବଂ ଆସନ୍ତାକାଲି ଭୋର ସମୟରେ ସତର୍କ ସଂକେତ ତଳକୁ ଆସିବ। ସୁବର୍ଣ୍ଣରେଖା ବେସିନ୍ କି ଜାମସୋଲାର ଘାଟରେ ବେଶୀ ବର୍ଷା ହୋଇନି। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ତଳେ ରହିଛି। ମରାମତି କାମ ଆସନ୍ତାକାଲି କି ପରଦିନ ଆରମ୍ଭ ହେବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ବଂଶଧାରା, ନାଗାବଳୀ ଓ କୋଲାବରରେ ସାମାନ୍ୟ ଅଧିକ ବର୍ଷା ହୋଇଛି। ଅନ୍ୟ କେଉଁ ବେସିନ୍ରେ ବର୍ଷା ହୋଇନି। ହୀରାକୁଦରେ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆସନ୍ତାକାଲିଠୁ ସ୍ଥିତି ସ୍ୱାଭାବିକ ହେବ। ତେବେ ବାଲେଶ୍ୱରରେ ବନ୍ୟା ଯୋଗୁଁ ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ପ୍ରଭାବିତ ହୋଇଛି ଏବଂ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଓ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ତିହିଡ଼ି, ଧାମନଗର ବ୍ଲକ ବି ପ୍ରଭାବିତ ହୋଇଛି। ଯାଜପୁରରେ କାଣୀ ନଦୀ ଘାଇ ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଛି।
ସୁବର୍ଣ୍ଣରେଖାରେ ଆମର ସ୍ଥିତିରେ ସୁଧାର ଆସୁଛି। ବର୍ତ୍ତମାନ ତାର ରାଜଘାଟଠାରେ ଆମର ଯେଉଁ ଲେଭେଲ୍ ଯାଇଥିଲା, ହାଏଷ୍ଟ ଲେଭେଲ୍, ସେଠୁ ବର୍ତ୍ତମାନ ଧୀରେ ଧୀରେ ଖସିବା ଆରମ୍ଭ ହେଉଛି। 10.71, ତା ଆଗରୁ ତ ଅଧିକ ଯାଇଥିଲା, ପୁଣି ସେଇଟା ଖସିଥିଲା, 10.55 ହେଇଥିଲା। ତାପରେ ପୁଣି ଆଉ ଥରେ ସେଇଟା ବଢ଼ୁଛି, ବଢ଼ିକିରି 10.71 ହେଇଥିଲା। ଏଗେନ୍ ବର୍ତ୍ତମାନ ଖସିବା ଷ୍ଟେଜ୍ରେ ଅଛି। ଆଉ ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ସେଇଟା ବିପଦ ସଂକେତର ତଳକୁ ପଳେଇ ଆସିବ। ଆଉ ଆଖୁଆପଦାରେ ଆପଣମାନେ ବି ଖବର ନେଇଥିବେ, ଆମର ବର୍ତ୍ତମାନ ସେଇଟା ବିପଦ ସଂକେତର ତଳେ ଜଳସ୍ତର ପ୍ରବାହିତ ହେଉଛି। ଆଉ ସେଇଟା ମଧ୍ୟ ତା ଦେହରେ ମଧ୍ୟ ସ୍ଥିତିରେ ବହୁତ ତୀବ୍ର ଗତିରେ ସୁଧାର ଆସିବ ଏବଂ ଆମେ ଯେଉଁଟା ଆମର ଯେଉଁ ଅସୁବିଧା ହେଇଛି, ତାକୁ ଆମେ ମଧ୍ୟ ରିପେୟାର କରିକିରି ଆମେ ରିପେୟାର ୱାର୍କ ମଧ୍ୟ ଆସନ୍ତାକାଲି କିମ୍ବା ପରଦିନ ଆମେ ଆରମ୍ଭ କରିବାକୁ ଆମେ ସକ୍ଷମ ହେବୁ। ତେବେ ଗତକାଲିର ଯଦି ଆମେ ଦେଖିବା ବର୍ଷା, ତେବେ ବଂଶଧାରା, ନାଗାବଳୀ ଆଉ କୋଲାବ ଏଇଠି ଟିକେ ବର୍ଷା ହେଇଛି। ଆଉ ଅନ୍ୟ ଜାଗାରେ ଯେମିତି ଆପଣ କହିବେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ଅପର ବ୍ରାହ୍ମଣୀ, ଲୋଅର ବ୍ରାହ୍ମଣୀ, ଅପର ମହାନଦୀ, ଲୋଅର ମହାନଦୀ, ଡେଲ୍ଟା ମହାନଦୀ, କୌଣସି ଜାଗାରେ ବିଶେଷ ବର୍ଷା ନାହିଁ। ତେଲ ବେସିନରେ ମଧ୍ୟ ନାହିଁ, ଋଷିକୁଲ୍ୟା ବେସିନରେ ମଧ୍ୟ ନାହିଁ। କେବଳ ବଂଶଧାରା, ନାଗାବଳୀ ଆଉ କୋଲାବ। କୋଲାବରେ ଟିକେ ଅଧିକ ବର୍ଷା ହେଇଛି। କ୍ୟାଚମେଣ୍ଟ ଆଭରେଜ ହେଲା 45 ମିଲିମିଟର ରେନଫଲ୍। ଆଉ ଯଦି ଆମେ ଦେଖିବା ଯେଉଁ ନଦୀର ଭିନ୍ନ ନଦୀର ଜଳସ୍ତର, ମୁଁ ଆପଣଙ୍କୁ କହିଛି, କେବଳ ରାଜଘାଟରେ ଏଇଟା ବର୍ତ୍ତମାନ ବିପଦ ସଂକେତର ଉପରେ ପ୍ରବାହିତ ହେଉଛି। ଅନ୍ୟ ସବୁ ଜାଗାରେ ଆମର ବିପଦ ସଂକେତର ତଳେ ସବୁ ନଦୀରେ ଜଳ ପ୍ରବାହ ରହିଛି। ଆଉ ଯଦି ଆମେ ରିଜର୍ଭର ଗୁଡ଼ାକ ଦେଖିବା, ହୀରାକୁଦରେ 12ଟା ଗେଟ୍ ଦେଇକିରି ଚାଲିଥିଲା ନଦୀ, ଆମର ନଦୀରୁ ଜଳ ନିଷ୍କାସନ ହେଉଥିଲା। ବର୍ତ୍ତମାନ ଆମର ଇନଫ୍ଲୋଟା କମିଗଲାଣି, ଆମର 1,74,000 ହେଇଗଲାଣି। ତା ଫଳରେ ଆମେ ଗୋଟେ ଡିସିସନ୍ ନେଇଛୁ ଯେ ଚାରିଟା ଗେଟ୍ ବନ୍ଦ କରିଦେବୁ। ତା ଫଳରେ ଆଠଟା ଗେଟ୍ରେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବ। ଆଠଟା ଗେଟ୍ ରେ ହେଲା ମାନେ ଆମର ନିଶ୍ଚିତ ଭାବରେ ଡାଉନଷ୍ଟ୍ରିମ୍ ମଧ୍ୟ ଜଳ ପ୍ରବାହ କମିଯିବ।
ରାଜଭବନରେ ପହଞ୍ଚି ବନ୍ୟା ସ୍ଥିତି ନେଇ ରାଜ୍ୟପାଳଙ୍କୁ ଅବଗତ କରାଇଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବୈଠକ ପରେ ରାଜସ୍ୱ ମନ୍ତ୍ରୀ ଯାଜପୁର ବନ୍ୟାଞ୍ଚଳ ପରିଦର୍ଶନ ଅଭିମୁଖେ ଗସ୍ତ କରିଥିଲେ। ମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ ବନ୍ୟା ପରିସ୍ଥିତି ସ୍ୱାଭାବିକ ଅଛି। 5000ରୁ ଅଧିକ ଲୋକ ବନ୍ୟା ରିଲିଫ ସେଣ୍ଟରରେ ଅଛନ୍ତି। ରନ୍ଧା ଖାଦ୍ୟ ଦିଆଯାଉଛି। ଔଷଧ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜରୁରୀ ଖାଦ୍ୟ ସାମଗ୍ରୀ ମଧ୍ୟ ବ୍ୟବସ୍ଥା କରାଯାଇଛି। ମେଡିକାଲ ଟିମ୍ ରିଲିଫ ସେଣ୍ଟରରେ ରହି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଯାଜପୁର କାଣୀ ନଦୀରେ ଘାଇ ହୋଇଥିବାରୁ 30ରୁ 40 ଗାଁ ପ୍ରଭାବିତ ହୋଇଛି। ପାଣି କମିଯିବା ପରେ ଘାଇର ମରାମତି କାମ ହେବ। ଘାଇ ମରାମତି କରି ଯେତେ ଶୀଘ୍ର ହେବ ସ୍ୱାଭାବିକ ସ୍ଥିତି ଆଣିବା ପାଇଁ ଚେଷ୍ଟା କରାଯିବ। ଗୋ ସମ୍ପଦ, ପଶୁପକ୍ଷୀ ପାଇଁ ବ୍ୟବସ୍ଥା କରାଯାଇଛି। ପାଣି କମିଯିବା ପରେ କ୍ଷୟକ୍ଷତି ଆକଳନ ଆରମ୍ଭ ହେବ। ଆକଳନର ରିପୋର୍ଟ ଆସିବା ପରେ କ୍ଷତିପୂରଣ ରାଶି ପ୍ରଦାନ କରାଯିବ।
ଏବେ ତ ପାଣି ଖସିବାଟା ଆରମ୍ଭ କଲାଣି। ଗତକାଲି ମୋଟାମୋଟି ଶୁଖିଲା ଥିଲା। ସେ କ୍ରମରେ କେନ୍ଦୁଝର, ମୟୂରଭଞ୍ଜଠୁ ଆରମ୍ଭ କରିକିରି ବାଲେଶ୍ୱର, ଯାଜପୁର, ଏଠି ସକାଳର ଅପଡ଼େଟ୍ ହେଉଛି ବ୍ୟାପକ ପରିସ୍ଥିତି ସୁଧୁରିଛି। ପୁଣି ଆଗାମୀ 24 ଘଣ୍ଟା ଭିତରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ତେଣୁ ଯାଜପୁର ଖବର ଯାହା ନେଉଥିଲି ମୁଁ, 5000 ଉର୍ଦ୍ଧ୍ୱ ଲୋକ ରିଲିଫ୍ ସେଣ୍ଟରରେ ଅଛନ୍ତି ଏବଂ ରାତିରେ ଆହୁରି ଲୋକଙ୍କୁ ଆଣି ଆସିବା ପାଇଁ ରିଲିଫ୍ ସେଣ୍ଟରକୁ ମୁଁ ନିର୍ଦ୍ଦେଶ ଦେଇଥିଲି। ପାଣି ଭିତରେ ରହିବାଟା ସୁରକ୍ଷିତ ରହିବେ ନାହିଁ, ତେଣୁ ରାତିରେ ମଧ୍ୟ ଗୁଡ଼ିଏ ଲୋକଙ୍କୁ ରିଲିଫ୍ ସେଣ୍ଟରକୁ ଅଣାହେଇଛି। ଏବଂ ରିଲିଫ୍ ସେଣ୍ଟର କେମିତି ଚାଲିଛି, ଘାଇ ହେଇଛି ଯାଜପୁରରେ, ସେସବୁ ନିଜେ ଆଜି ଅଧ୍ୟୟନ କରିବା ପାଇଁ ମୁଁ ଯାଉଛି। ବିପର୍ଯ୍ୟୟ ପରିଚାଳନା ବିଭାଗର, ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ମୋ ସାଙ୍ଗରେ ଯିବେ ଏବଂ ଶୀଘ୍ର ଘାଇଟା କେମିତି ପାଣି ଖସିଲା କ୍ଷଣି ରିପେୟାରିଂ ହେବ ତାର ବ୍ୟବସ୍ଥା ଆମେ କରିବୁ। ଏବଂ ପାଣି ଖସିଲା କ୍ଷଣି କ୍ଷତିପୂରଣ ବାବଦରେ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯଥାଶୀଘ୍ର ଲୋକଙ୍କର ଘର କ୍ଷୟକ୍ଷତି ଏବଂ ଫସଲ କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ପାଣି କମିଗଲା କ୍ଷଣି ଆକଳନ କାମ ଆରମ୍ଭ ହୋଇଯିବ। ଆକଳନ ରିପୋର୍ଟ ଆସିଲା କ୍ଷଣି ଆମକୁ 2 ମିନିଟ୍ ଲାଗିବ ଜିଲ୍ଲାମାନଙ୍କୁ କ୍ଷତିପୂରଣ ରାଶି ପହଞ୍ଚାଇବା। ରନ୍ଧା ଖାଦ୍ୟ ଦିଆହେଉଛି, ଶିଶୁ ଛୁଆମାନଙ୍କୁ ଶିଶୁ ଖାଦ୍ୟ ଦିଆହେଉଛି, ମେଡ଼ିକାଲର ମଧ୍ୟ ବ୍ୟବସ୍ଥା ସବୁ ରିଲିଫ୍ ସେଣ୍ଟରରେ କରାଯାଇଛି। ଏବଂ ଯେଉଁମାନେ ରିଲିଫ୍ ସେଣ୍ଟରକୁ ନ ଆସିକରି ଗାଁରେ ରହିଲେ ତାଙ୍କ ପାଇଁ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି।
ସେପଟେ ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଅଞ୍ଚଳ। କୁରୁଲୁ ନଦୀ ପୋଲ ଉପରେ 3 ଫୁଟର ପାଣି ପ୍ରଭାବିତ ହୋଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।